କ୍ରମଶଃ ହଜି ହଜି ଯାଉଛି ଜୈବ ବିବିଧତାରେ ଭରପୁର ଭିତରକନିକାର ଶୋଭା ବୈଭବ। ସରକାରଙ୍କର ବନ ବିଭାଗ ଓ ପର୍ଯ୍ୟଟନ ବିଭାଗର ଆନ୍ତରିକ ଉଦ୍ୟମ କେବଳ ଏହି କ୍ଷେତ୍ରର ବିକାଶର ସହାୟକ ହୋଇପାରିବ।
ଆଜ୍ଞା, ମୋ ନାଁ ପିଣ୍ଟୁ ମହାରଣା, ଘର ହେଉଛି ଏଇ ରାଜନଗର, ସ୍ୱାଧିକାର ନ୍ୟୁଜ୍ର ପ୍ରତିନିଧି। ଆଜ୍ଞା, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବର୍ତ୍ତମାନ ଇଏ ବିଶ୍ୱ ପ୍ରସିଦ୍ଧରେ ଲାଭ କରିଛି ଏବଂ ଭିତରକନିକାରେ ଆପଣ ଦେଖିବାକୁ ପାଇବେ କୁମ୍ଭୀର ଗୋରି ଏବଂ ମଲ୍ଲି। ଗୋରି ମଲ୍ଲି ସହିତ ଏଠାରେ ଅଛନ୍ତି ହରିଣ, ବାରହା ଭଳି ଅନେକ ଜୀବଜନ୍ତୁମାନେ ଏଠାରେ ବସବାସ କରନ୍ତି ଏବଂ କିଏ କେତେ ଦୂରରୁ ଆସନ୍ତି ଏଇ ଭିତରକନିକା ଜାତୀୟ ଉଦ୍ୟାନକୁ ଏବଂ ଏଇ ଜାତୀୟ ଉଦ୍ୟାନରେ ନିଜର ଗାରିମା କଥା ଅନ୍ୟ ଦେଶରେ ସେମାନେ କୁହନ୍ତି ଯେ କି ଭିତରକନିକାରେ ଏହି ସବୁ ଜିନିଷ ଅଛି ଏବଂ ଆସନ୍ତୁ ଭିତରକନିକା ଥରେ ଦେଖନ୍ତୁ ଭିତରକନିକାରେ କ'ଣ ଅଛି ଏବଂ ନିଜର ଉପସ୍ଥାପନା ମଧ୍ୟ ସମସ୍ତଙ୍କ ଆଗରେ କୁହନ୍ତୁ। ଆଜ୍ଞା, ଇଏ ହେଉଛି ଦେଖନ୍ତୁ ପ୍ରଥମ ଲେଖା ହେଇଛି, ଆପଣ ଦେଖିପାରୁଥିବେ 1 ନମ୍ବର ଲେଖା ହେଇଛି।
ଏକ ନମ୍ବର ଅଛି।
ପ୍ରଥମେ ଏଟା ଏ ଜାଗାରେ ଅଣ୍ଡା ରଖାଯାଏ। ଅଣ୍ଡା ରଖିବା ପରେ କିଛି ଦିନ ପରେ ଅଣ୍ଡାରେ ଫୁଟେ, ଫୁଟି ଜନ୍ମ ହୁଏ ଛୋଟ କୁମ୍ଭୀର ଛୁଆ। ତାପରେ ଆସିବା ସେକେଣ୍ଡ ଧାଡ଼ିକୁ। ସେକେଣ୍ଡ ଧାଡ଼ିରେ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇବି ଭିଜୁଆଲ ମାଧ୍ୟମରେ। ଆପଣ ଦେଖିପାରୁଛନ୍ତି ଛୋଟ ଛୋଟ କୁମ୍ଭୀର ଛୁଆ, ଯୋଉଟାକି ଅଣ୍ଡାରୁ ଫୁଟିଥିବା ଏଇ କୁମ୍ଭୀର ଛୁଆ।
ଆଜ୍ଞା, ପରବର୍ତ୍ତୀ ସମୟରେ ପୁଣି
ସେଇଭଳି ଆମେ ଏଠାରେ ରହିଛି 10ଟି ସ୍ଥାନ ରହିଛି, ଯେଉଁ ସ୍ଥାନରେ 1 ନମ୍ବରରୁ ଅଣ୍ଡାରୁ ଆରମ୍ଭ ହୁଏ, ଶେଷରେ ବଡ଼ କୁମ୍ଭୀର ପର୍ଯ୍ୟନ୍ତ ଶେଷ ହୁଏ।
ଭିତରକନିକାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୁପାଥାଳିଆ ନ୍ୟୁଜ୍।